ଗାଁ ବୁଡୁଛି ଭୁବନେଶ୍ୱର। ଆଁ କରୁଛି ଗାଁ ମାଟି, ହେଲେ ରାଜଧାନୀରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗାଁ ପାଲଟିଗଲା ମରୁଭୂମି, ଭୁବନେଶ୍ୱର ପାଲଟିଲା ଜଳ ସମୁଦ୍ର। ହଁ ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ବଦଳୁଛି ରାଜଧାନୀର ପାଗ। କହିବାକୁ ଗଲେ ବାଦଲ ଫଟା ବର୍ଷା ବର୍ଷୁଛି ରାଜଧାନୀରେ, ହେଲେ ଗାଁକୁ ବର୍ଷା ନାହିଁ। କେତେବେଳେ ଘଡ଼ଘଡ଼ି ଗର୍ଜୁଛି, ଆଉ କେତେବେଳେ ଲଗାଣ ବର୍ଷା, ଆଉ ଅଣ୍ଟାଏ ଅଣ୍ଟାଏ ପାଣିରେ ରାଜଧାନୀ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗାଁ ଭୂଇଁ ଏବେ ଟାଙ୍ଗରା, ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ମରୁଭୂମି ପାଲଟି ଯାଇଛି। ବିଲ ଫାଟି ଆଁ କଲାଣି, ତଳି ସବୁ ପାଣି ନ ପାଇ ମରିଗଲେଣି। ସବୁ ବର୍ଷା ଯେମିତି ରାଜଧାନୀରେ ବର୍ଷୁଛି, ଏକଥା କୌଣସି ମିଥ୍ୟା ନୁହେଁ, ବରଂ ସବୁଦିନ ଯାହା ଘଟୁଛି ତାହା ଆମେ କହୁଛୁ। ଗାଁରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଭୁବନେଶ୍ୱରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗାଁମାନଙ୍କରେ ବର୍ଷା ନଥିବା ବେଳେ ଭୁବନେଶ୍ୱରରେ କାଚୁଛି ବର୍ଷା। ପ୍ରକୃତିର ତାଣ୍ଡବ, କାହାରିକୁ ନାହିଁ ତ୍ରାହି। ଚାଷୀ କୂଳରେ ଦେଖାଦେଇଛି ହାହାକାର। ହଁ ଆଜ୍ଞା, ମୌସୁମୀର ଲୁଚକାଳି ଖେଳ ଆଉ ସଠିକ୍ ବୃଷ୍ଟିପାତ ନହେବା ଫଳରେ ଚାଷ ଜମିଗୁଡ଼ିକ ସବୁ ଶୁଖିଲା କରି ଆଁ କରିବାକୁ ବସିଲେଣି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ କୂଳ। ଆଉ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ଲଗାଣ ବର୍ଷା, ଆଉ ଏବେ ନିଅଣ୍ଟିଆ ବର୍ଷା, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ଚାଷ କାର୍ଯ୍ୟରେ ଆବଶ୍ୟକ ବୃଷ୍ଟିପାତ ନହେବା ଫଳରେ ଆଜି ମରୁଡ଼ିର ଆଶଙ୍କା ଦେଖାଦେଇଛି। ମୌସୁମୀ ଖେଳୁଛି ଲୁଚକାଳି। ପ୍ରଚଣ୍ଡ ରୌଦ୍ରତାପରେ ଧାନ ବିଲରୁ ପାଣି ଶୁଖି ଆଁ କଲାଣି, ଆଉ କୃଷକମାନେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ବସିଛନ୍ତି। Bureau report, Odisha.